ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଆଜି ବିଧାନସଭା ସମ୍ମୁଖରେ ଥିବା ଲୋୟର ପିଏମ୍ଜି ଠାରେ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର 8 ଦଫା ଦାବି ନେଇ ବିଶାଳ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହାସଂଘର ସଭାପତି ଶରତଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଚାଲିଥିବା ଏହି ବିକ୍ଷୋଭ ସମାବେଶରେ 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ହକ୍ ପାଇବା ପାଇଁ ସରକାରଙ୍କ ନିକଟରେ ଗଣତାନ୍ତ୍ରିକ ଉପାୟରେ ଶାନ୍ତି ଶୃଙ୍ଖଳାରେ ଦାବି କରିଥିଲେ। ମହାସଂଘର ଦାବିଗୁଡ଼ିକ ଯଥାକ୍ରମେ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ସର୍ବଶିକ୍ଷା ଅଭିଯାନରେ କରାଯାଇଥିବା ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ ସହ ମାର୍ଚ୍ଚ 1, 2017ରୁ କ୍ୟାଡରଭୁକ୍ତ କରାଯାଉ। ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ଯୋଗ୍ୟ ଗଣଶିକ୍ଷକମାନଙ୍କୁ ମାର୍ଚ୍ଚ 1, 2017ରୁ ନିୟମିତ କରାଯାଉ ଓ ଅବଶିଷ୍ଟ ଗଣଶିକ୍ଷକମାନଙ୍କ ଦରମା ବୃଦ୍ଧି କରାଯାଉ। ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ମାର୍ଚ୍ଚ 1, 2017ରୁ ବନ୍ଦ ଥିବା ପିରିୟଡିକାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଓପିଏସ୍ ଏମ୍ପ୍ଲୟର ସେୟାର ମାର୍ଚ୍ଚ 1, 2017ରୁ ଅଗଷ୍ଟ 31, 2017 ପର୍ଯ୍ୟନ୍ତ ଦିଆଯାଇଥିବାରୁ ଅବଶିଷ୍ଟ ଅବଧିର ମ୍ୟାଚିଂ ଗ୍ରାଣ୍ଟ ଦେବା ସହିତ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ କରିବା, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଟ୍ରେଜେରୀ ମାଧ୍ୟମରେ ଦରମା ଦେବା, ଓଆର୍ଏସ୍ପି 2017 ଅନୁଯାୟୀ ବର୍ଦ୍ଧିତ ଦରମାର 58% ବକେୟା ଓ ଆର୍ସିଏମ୍ ପ୍ରଦାନ କରିବା ଓ ମୃତ ଶିକ୍ଷକମାନଙ୍କୁ ଏକ୍ସ ଗ୍ରାସିଆ ପ୍ରଦାନ କରିବା ଭଳି ସମସ୍ତ ଦାବିଗୁଡ଼ିକ ଉପରେ ସରକାର ବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବେ ବୋଲି ମହାସଂଘ ଆଶା କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ସମାଧାନ ନ କରିବା ପର୍ଯ୍ୟନ୍ତ ବିକ୍ଷୋଭରୁ ଓହରିବୁ ନାହିଁ ବୋଲି ପ୍ରକାଶ କରିଛନ୍ତି ମହାସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଖମାରୀ। ଏକ୍ସ କ୍ୟାଡର ଶିକ୍ଷକଙ୍କ ଦାବି ପୂରଣ ନ ହେବା ଯାଏ ହଜାର ହଜାର ଶିକ୍ଷକ ରାଜରାସ୍ତାରେ ପଡ଼ି ରହିବେ ଓ ଏଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ସରକାର ଦାୟୀ ରହିବେ ବୋଲି କହିଛନ୍ତି ମହାସଂଘର କାର୍ଯ୍ୟକାରୀ ସଭାପତି ଜୟନ୍ତୀଲାଲ ସାହୁ।